ଲମ୍ବୋଦର ମହାନା, ସରପଞ୍ଚଙ୍କ ପ୍ରତିନିଧି, ମଧୁପୁରା ଗ୍ରାମ ପଞ୍ଚାୟତ।
ଯେ ଆପଣ ଜାଣିଥିବେ ଯେ ଇଲେକ୍ସନ୍ ପରେ ଭୂତ ବାଉଡ଼ା ମଥ ଗୋଟେ ଆସିଛି ଏବଂ ସବୁ ଏକ୍ଜିଟ୍ ପୋଲ୍ ସବୁ ଗଣମାଧ୍ୟମ ସବୁ ବାହାର କରିଦିଏ। ତେବେ ବଡ଼ ଖବର ତା ନିଜସ୍ୱ ସର୍ଭେ କରିଛି ଏବଂ ସେ ଇଏ ବଡ଼ ଖବର ଆକଳନ କରିଛି ଯେ ଓଡ଼ିଶାରେ ଏଥର ଝୁଲା ସରକାର, ଅର୍ଥାତ୍ କୌଣସି ଦଳକୁ ସଂଖ୍ୟାଗରିଷ୍ଠତା ମିଳିବନି। ସେ ବାବଦରେ ଆପଣ କ'ଣ କହିବେ?
ବଡ଼ ଖବର ଯେଉଁ ଜନମତ ସର୍ଭେ କରିଛନ୍ତି, ଯେଉଁ ଆମର ବିଜେପିକୁ 68 ସିଟ୍, ବିଜେଡ଼ିକୁ 61 ସିଟ୍ ଏବଂ କଂଗ୍ରେସକୁ 15 ସିଟ୍, ହୁଏତ ସଠିକ୍ ହେଇପାରେ, କିନ୍ତୁ ବର୍ତ୍ତମାନ ଯାହା ଜନମତ ଆସୁଛି, ଯେଉଁ କ୍ରେଜ୍ ଅଛି ବିଜେପିର, ବିଜେପି ଏଠି 80ରୁ ଉର୍ଦ୍ଧ୍ୱ ସିଟ୍ ପାଇବାକୁ ଯାଉଛି। କାରଣ ଯେଉଁ ମୋଦି ଓଡ଼ିଶା ସରକାର ବାବଦରେ ଯେଭଳି ଭାବରେ ତାଙ୍କର ଆକ୍ରାମକ କଥା କହିଥିଲେ ଓଡ଼ିଶାବାସୀଙ୍କୁ ଏବଂ ଓଡ଼ିଶାବାସୀକୁ ଯେଭଳି ଭାବରେ ନିବେଦନ କରିଥିଲେ ଯେ 5 ବର୍ଷ ପାଇଁ ସୁଯୋଗ ଦିଆଯାଉ, ସେଇଟାକୁ ଓଡ଼ିଶାବାସୀ ଗ୍ରହଣ କରିଛନ୍ତି। ଏବଂ ସେଇଟା ଗୋଟେ ଯେଉଁ ସାଇଲେଣ୍ଟ ଭୋଟ୍ ଥିଲା, ଯେଉଁ ବିଜେଡ଼ି ସରକାର ଯେଉଁ 30 ବର୍ଷ ଧରି ସରକାର ଥିଲା, ହୁଏତ ଲୋକ ଡରିକି ବାହାରକୁ ବାହାରୁ ନଥିଲେ, କିନ୍ତୁ ସେଇଟା ଆମେ ଯେତିକି ଅନୁଭବ କରିସାରିଲୁଣି, ଆମେ ଯେତିକି ଗ୍ରାଉଣ୍ଡ ଲେବୁଲ୍ ରିପୋର୍ଟ ରଖୁଛୁ, ସେଇଟା ସାଧାରଣ ଭୋଟ ବିଜେପି ଫରେ ଯାଇଛନ୍ତି ଏବଂ ଯାହାଫଳରେ 68 ନୁହେଁ, ବିଜେପି ଏଠି 80ରୁ ଉର୍ଦ୍ଧ୍ୱ ସିଟ୍ ପାଉଛି ବିଧାନସଭା କ୍ଷେତ୍ରରେ, ଯାହାକି ସ୍ପଷ୍ଟ ବହୁମତ ସରକାର ହେଉଛି, ଏବଂ ଲୋକସଭା କ୍ଷେତ୍ରରେ ପାଖାପାଖି 20 ସିଟ୍ ପାଇବ। କାରଣ ଏଠି ଓଡ଼ିଶା ସମ୍ପୂର୍ଣ୍ଣ ପରିବର୍ତ୍ତନ ମୁହାଁ ହେଇଛି, ଏଇଟା ଜନମତ। ତେଣୁ ଆପଣମାନେ ଦେଖିବେ, ଆସନ୍ତାକାଲି ଯେତେବେଳେ ରିପୋର୍ଟ ବାହାରିବ, ଓଡ଼ିଶାର ଜନସାଧାରଣ ସମ୍ପୂର୍ଣ୍ଣ ନରେନ୍ଦ୍ର ମୋଦି କଥାକୁ ବିଶ୍ୱାସ କରିଛନ୍ତି, ଓଡ଼ିଶା ସରକାର ପରିବର୍ତ୍ତନ ହେବା ପାଇଁ ଭୋଟ ଦେଇଛନ୍ତି ଏବଂ ସ୍ପଷ୍ଟ ବହୁମତର ସରକାର ହେଉଛି ଏବଂ 20ରୁ ପାଖାପାଖି 20ରୁ ସିଟ୍ ଏମ୍ପିରେ ଜିତୁଛି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି।
ତେବେ କ'ଣ ଆପଣ ଭାବୁଛନ୍ତି, ଓଡ଼ିଶା ସରକାର ଦୀର୍ଘ ବର୍ଷ ଶାସନ କଲା ପରେ କ'ଣ ରହିଛି ତାଙ୍କର ଲାକୁନା ଏବଂ କ'ଣ କରିଛନ୍ତି ଲୋକମାନେ ମୁଦ୍ଦା?
ମୁଦ୍ଦା ଏଇଟା ରହୁଛି, ବେକାରୀ ସମସ୍ୟା ରହୁଛି, ମୌଳିକ ସମସ୍ୟା ସମାଧାନ ହେଇନାହିଁ, ସାଧାରଣ ଲୋକ ଆଜି ନିଯୁକ୍ତି କ୍ଷେତ୍ରରେ ବହୁତ ବଡ଼ ସମସ୍ୟା ରହୁଛି ଏବଂ ଓଡ଼ିଶାର ପ୍ରଶାସନିକ ପାୱାର, ଯେଉଁଟାକି ସାଧାରଣ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଏବଂ ଯେଉଁ ଆମର ପୁରୀର ଯେଉଁ ରତ୍ନଭଣ୍ଡାର ଚାବି ତାମିଲ ହାତରେ ପଡ଼ିଛି ବୋଲି ଯେଉଁ ନରେନ୍ଦ୍ର ମୋଦି ସିଧାସଳଖ ଓଡ଼ିଶାବାସୀକୁ ସନ୍ଦେଶ ଦେଇଥିଲେ, ତାକୁ ମଧ୍ୟ ଓଡ଼ିଶା ଲୋକ ଗ୍ରହଣ କରିଛନ୍ତି। ତେଣୁ ଏଠି ଦୀର୍ଘ ବର୍ଷର ସରକାର ଅପାରଗ ବୋଲି ସାଧାରଣ ଜନତା ଅନୁଭବ କରିଥିଲେ ଏବଂ ଗୋଟେ ବିକଳ୍ପକୁ ଅପେକ୍ଷା କରିଥିଲେ, ଯେଉଁ ବିକଳ୍ପଟା ନରେନ୍ଦ୍ର ମୋଦି ଓଡ଼ିଶାବାସୀଙ୍କୁ ସମ୍ପୂର୍ଣ୍ଣ ଭାବରେ ଭରସା ଦେଇଥିଲେ ଏବଂ ଓଡ଼ିଶାବାସୀ ତାକୁ ଭୋଟ ମାଧ୍ୟମରେ ପ୍ରମାଣ ଦେଇଛନ୍ତି ଯେ ଏଥର ଆମେ ନରେନ୍ଦ୍ର ମୋଦିକୁ ବିଶ୍ୱାସ କରି ଓଡ଼ିଶା ସରକାର ଏବଂ ଏମ୍ପି କ୍ଷେତ୍ରରେ ମଧ୍ୟ ଅଧିକ ସିଟ୍ ଦେବୁ ବୋଲି।